କିନ୍ତୁ ଇଏ ଯେଉଁ ସିଡ଼ିରେ ଥିଲେ ଆଉ ସିଆଡ଼ୁ ରେଞ୍ଜର ଆଜ୍ଞା ଥିଲେ, ଆଉ ସିଡ଼ିରେ ଉଠି ଯାଉଥିଲେ ତ ସିଆଡ଼ୁ ପେଲି ଦେଇଛନ୍। ତାପରେ ଗୋଡ଼ ହାତ ଭାଙ୍ଗିକିନା ପକାଇଦେଲେ। ତାଙ୍କର ସିଜି ୱାଚର୍ ଗୋଟେ ତାଙ୍କୁ ନେଇକିନା ବେଡ଼୍ରେ ରଖିଲେ। ତାପରେ ଫୋନ୍ ନାଇଁ କଲେ। ମୁଁ ଯେତେବେଳେ ଆର ଦିନ ମେଡ଼ିକାଲରୁ ଗଲେ ତାପରେ ହାଁ।
କେତେ ତାରିଖ ହେଇଛି? କେତେ ତାରିଖ ହେଇଛି?
20 ତାରିଖ।
ହଁ, କଣ ହେଇଛି?
ଗୋଡ଼ ହାତ ଭାଙ୍ଗିକିନା ପକାଇ ଦେଇଥିଲେ। ତାପରେ ମୁଇଁ ଫୋନ୍ କଲି ତ ମୋ ଫୋନ୍ ରିସିଭ୍ ନାଇଁ କଲେ। ରାତି ମୁଁ ଜାଣିଲି ଆର ଦିନ ସେଇ ଯେଉଁ ତାଙ୍କର।
କିଏ ଭାଙ୍ଗିଛି ଗୋଡ଼ ହାତ? କିଏ ଭାଙ୍ଗିଛି?
ଏରେ ରେଞ୍ଜର।
କଣ ପାଇଁ?
ସେ କହିଲେ କାମ କରୁଥିଲେ, କହିଲେ କ'ଣ କାମ ଶୁଣୁନୁ ରେ କହିଲେ। ତାପରେ ଆଉ ନା ମୁଁ ତ କାମ ଶୁଣୁନୁ, ଆଉ ଯାଉଛି ମୁଁ ଭିଡ଼ିଓ କରିକିନା ଛାଡ଼ିବି ଅଫିସ୍କେ ନା। ତାପରେ ନାଇଁ ଆଜ୍ଞା କରୁନି, ମଦୁଆ ମାଛୁଆ ଇଏ ସିଏ କରି ତାକୁ ଲାଗିଦେଲେ। ତାପରେ କହିଲେ ଅଭଦ୍ର ଭାଷାରେ କହିଲେ ତ ସେ ମୋ ଇଏ କରୁଥିଲେ। ତାପରେ କହିଲେ ନା ମୁଁ ଭିଡ଼ିଓ ଛାଡ଼ିଦେବି। ନାଇଁ ନାଇଁ, ଭିଡ଼ିଓ ନାଇଁ ଛାଡ଼ ଆଜ୍ଞା, ମୁଁ ଯାଉଛି ତୁମର ମୋବାଇଲଟା ଆଣିକି କହିଲା। ବୋଲେ ନାଇଁ।
ଏବେ ହସ୍ପିଟାଲରେ ପଡ଼ିଲା ପରେ କିଏ ଆସିଲେଣି ଦେଖିବା ପାଇଁ?
ନା, ଫରେଷ୍ଟର ଜଣକୁ ଜଗିଆ ରଖିଛନ୍। ତା ସେମାନେ ଆଣି ଛାଡ଼ିଦେଲେ, ଦୁଇଟା ଫରେଷ୍ଟର ଆଣି ଛାଡ଼ିଦେଲେ।
ଟ୍ରିଟମେଣ୍ଟ ହଉଛି, ଖର୍ଚ୍ଚ କିଏ ଦଉଛନ୍ତି?
ସେ ମୁଁ ଦଉଛି, ସେ ଦଉନାହାନ୍ତି।
ବଡ଼ ଅଫିସର କିଏ ଆସିଥିଲେ? ବଡ଼ ବାବୁ?
ବଡ଼ ଅଫିସର ସେଇ ରେଞ୍ଜର ଆସିଥିଲେ।
ଡିଏଫଓ ଆସିଲେଣି?
ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ନା ନା, କେହି ଆସି କଣ ଆଜ୍ଞା କରିଛୁ।
ଥାନାରେ ଏ ବିଷୟରେ ଅଭିଯୋଗ କରିଥିଲେ? କୋଉ ଥାନାରେ କରିଥିଲେ?
ବଣେଇ।
କଣ କହିଲେ ଥାନା ବାଲା?
ଥାନା ବାଲା କିଛି ଶୁଣୁନାହିଁ।
କଣ କହୁଛନ୍ତି?
ହଁ, ସେ ତ ହଁ।
କଣ କହୁଛନ୍ତି? କଣ କହୁଛନ୍ତି ଥାନା ବାଲା?
ସେ କିଛି ଶୁଣୁନି ଆଉ ଆମକୁ ପୁରା ଡୁପ୍ଲିକେଟ୍ ଇଏଟା କରିଦେଇଛନ୍।
ଆଚ୍ଛା, ଆଉ ଆପଣ ଏବେ ଚାହୁଁଛନ୍ତି କଣ?
ହେଁ।
କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ନ୍ୟାୟ, ଯେଉଁ ଦୋଷୀକୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ।
କେମିତି ଅଛି ତାଙ୍କ ଦେହ ଏବେ?
ତାଙ୍କ ଦେହ ତ ଭଲ ନାହିଁ, ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି ଆଉ ସେ ଖାଲି ଗଗେଇ ହୋଇ ଇଏ ହେଉଛନ୍।